ହ୍ୟାଲୋ ଭିଉଅର୍ସ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଜି ଗୋଟେ ନ୍ୟୁଜ୍ ଅପଡ଼େଟ୍ ଆସିଛି। ଦେଖନ୍ତୁ, କ'ଣ ସେ ନ୍ୟୁଜ୍ ଅପଡ଼େଟ୍, CHT ଏସ୍ଆଇଙ୍କ ପାଇଁ କ'ଣ ବ୍ୟାଡ଼୍ ନ୍ୟୁଜ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ଦେନ୍ ଆପଣମାନଙ୍କର ଯେଉଁ ଥାର୍ଡ଼ ଫେଜ୍ ବା ଯେଉଁ ଆପଣଙ୍କର CHTର ରିଜେକ୍ସନ୍ ଲିଷ୍ଟ ବା ଡ୍ରାଫ୍ଟ ଲିଷ୍ଟ କେବେ ଆସିବ, ସେଇ ବିଷୟରେ ମୁଁ କହିବି। ହେଲା, ତ ମୋତେ ବହୁତ ଜଣ କମେଣ୍ଟ କରିଥିଲେ, ସାର୍, ଭିଡ଼ିଓ ଗୁଡ଼ାକ ପୁରୁଣା ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ଠିକ୍ ଅଛି, ମୁଁ ଆଉ ସେଇ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବିନି ଲାଷ୍ଟ ଷ୍ଟ୍ରାଇକ୍ର। ତ କ'ଣ ଆପଣଙ୍କ ପାଇଁ ବ୍ୟାଡ଼୍ ନ୍ୟୁଜ୍ ଅଛି, ସେଇଟା ମୁଁ କହିବି। ହେଲା, ତ ଚାଲନ୍ତୁ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ କହିବି ମୁଁ ଆପଣଙ୍କର ଯେଉଁ ବ୍ୟାଡ଼୍ ନ୍ୟୁଜ୍ କ'ଣ ରହିଛି। ହେଲା, ଆପଣମାନେ ଜାଣିଥିବେ, ମେ 12 ତାରିଖରେ ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା। ଆପଣଙ୍କର ମନ୍ତ୍ରୀ କହିଥିଲେ ଆପଣଙ୍କର କେବେ ଏପ୍ରିଲ, ହେଲା, ଏପ୍ରିଲ 22 ସୁଦ୍ଧା ଆପଣଙ୍କର କ'ଣ ହେବ ନା ପୋଷ୍ଟିଂ ସରିଯାଇଥିବ। କେଉଁଟା? ଯେଉଁ ଆପଣଙ୍କର ଏବେ ଯେଉଁ ରିସେଣ୍ଟଲି ବାହାରିଛି ଥାର୍ଡ଼ ଫେଜ୍ CHT। କିନ୍ତୁ ଏପର୍ଯ୍ୟନ୍ତ ତା'ର କ'ଣ ହେଇଛି ନା ଡକୁମେଣ୍ଟ ଭେରିଫିକେସନ୍ ସରିଛି ନା ଆପଣଙ୍କର ଆସିଛି, ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ବି ଆସିନି ନା ବା ରିଜେକ୍ଟ ଲିଷ୍ଟ ବି ଆସିନି। ହେଲା, ଯେହେତୁ ଆପଣ କହିଥିଲେ, ମନ୍ତ୍ରୀ ଏପ୍ରିଲ 22ରେ କହିଥିଲେ, ଏପ୍ରିଲ ଗଲା, ଏବେ ମେ ଆପଣଙ୍କର 22, ଆଉ ଆପଣଙ୍କ ପାଖରେ 7-8 ଦିନ ମଧ୍ୟରେ ଆପଣଙ୍କର 22, ପ୍ରାୟତଃ ମାସେ ହେଇଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ DSC ତରଫରୁ, କେବେ ମାନେ ରିଜେକ୍ସନ୍ ଲିଷ୍ଟ ଆସିବ ବା କେବେ ଡ୍ରାଫ୍ଟ ଲିଷ୍ଟ ଆସିବ। ହେଲା, ତ ଯେହେତୁ ଆପଣ ମନ୍ତ୍ରୀ କହିଥିଲେ ଏପ୍ରିଲ 22, ତ ସେଇ ସମୟରେ ତାଙ୍କର ଯେଉଁ ଟାଇମ୍ ସେମାନେ ନିର୍ଦ୍ଧାରଣ କରିଥିଲେ, ସେଇ ସମୟରେ ହେଇପାରିଲାନି। ହେଲା, ତାଙ୍କର ଯେଉଁ ନିର୍ଦ୍ଧାରଣ କରିଥିଲେ ଟାଇମ୍, ସେ ସମୟରେ ହେଇପାରିଲାନି, ମାନେ ଟିକେ ଲେଟ୍ ହେଲା। ତ ଯେଉଁ ଗୋଟେ ଭାଇରାଲ୍ ହେଉଛି ଯେ ଆଗାମୀ ଯେଉଁ CHT ଆପଣଙ୍କର ଅଗଷ୍ଟରେ ଆସିବାର ଥିଲା, ହେଲା, ଅଗଷ୍ଟ ସେପ୍ଟେମ୍ବରରେ ଆସିବାର ଥିଲା, ସେଇଟା ମଧ୍ୟ ବିଳମ୍ବ ହେଇପାରେ। ହେଲା, ଯେଉଁ ଆଶାୟୀମାନେ ମାନେ ଭାବୁଥିଲେ ଯେ ନା ଆଉ ଥରେ CHT ଅଗଷ୍ଟରେ ଆସିବ ବା ସେପ୍ଟେମ୍ବରରେ ଆସିବ, ଆମେ ସେଥିପାଇଁ ପଢ଼ାପଢ଼ି କରୁଛୁ ବୋଲି ଯେଉଁ ମନରେ ତାଙ୍କର ଗୋଟେ ଭାବୁଥିଲେ, ହଁ ଆସିବ ନିଶ୍ଚୟ ବୋଲିକି, ତ ସେଇ ଭାବନା ରଖିଥାନ୍ତୁ। ହେଲା, CHT ଆସିବନି ମୁଁ କହୁନି, CHT ଆସିବ, କିନ୍ତୁ ଟିକେ ବିଳମ୍ବ ହେଇପାରେ। ସେଇଟା ଆପଣଙ୍କର ଯେଉଁ ଆପଣମାନେ ଭାବୁଥିଲେ ଅଗଷ୍ଟ ସେପ୍ଟେମ୍ବର, ସେଇଟା ଆପଣଙ୍କର ଅକ୍ଟୋବର ନଭେମ୍ବର ହେଇପାରେ। ହେଲା, ଆଉ ଆପଣଙ୍କର ଏକ୍ଜାମଟି ଶୀଘ୍ର ହେବ, ଆପଣମାନେ ଏଇଟା ଜାଣିଥାନ୍ତୁ। ଏଇ ଯେଉଁ ଏଇଥରକ ଯେମିତି ହେଲା, ଆପଣମାନଙ୍କର ଏକ୍ଜାମ ଶୀଘ୍ର ହେଲା ବା ଫାଷ୍ଟ ଯେଉଁ ସେକେଣ୍ଡ ଫେଜ୍ରେ ଯେମିତି ଆସିଥିଲା, ଆପଣଙ୍କ ଅଗଷ୍ଟରେ ଯେଉଁ ନୋଟିଫିକେସନ୍ ଆସିଥିଲା, ତାର ଏକ୍ଜାମ ଯେମିତି ଥିଲା, ନେକ୍ସଟ ଯେଉଁ ଆସିବ ସେଇ ଏକ୍ଜାମ, ମାନେ ସେଇ ନୋଟିଫିକେସନ୍ ଏକ୍ଜାମ ମଧ୍ୟ ଶୀଘ୍ର ହେବା, ଏଇଟା ମାନେ ଆପଣମାନେ ଜାଣି ରଖିବା ନିହାତି ଦରକାର। ହେଲା, ତ ଏଇଟା ଥିଲା ଆପଣମାନଙ୍କର ପାଇଁ ଗୋଟିଏ ବ୍ୟାଡ଼ ନ୍ୟୁଜ୍ ଯେ ଆପଣମାନେ ଯେଉଁ ଭାବୁଥିଲେ ଅଗଷ୍ଟରେ ଆସିବ, ସେଇଟା ହୁଏତ ଅଗଷ୍ଟରେ ଆସିବନି, ଟିକେ ବିଳମ୍ବ ହୋଇପାରେ। ଆଉ ଯେଉଁ ଭାଇ ଭଉଣୀମାନଙ୍କର ଏବେ ପଢ଼ାପଢ଼ି କଣ୍ଟିନ୍ୟୁ କରୁଛନ୍ତି, କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଦେଖୁଛନ୍ତି ତ କେମିତି ଆପଣଙ୍କର ଦୁର୍ନୀତି ହେଉଛି। ଯଦି ଆପଣ ନ ପଢ଼ିବେ କିଛି ହେବନି। ପଢ଼ନ୍ତୁ, ହେଲା, କଷ୍ଟ କରନ୍ତୁ, ଯାହା ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ନେକ୍ସଟ ଆପଣଙ୍କର ଯେଉଁ ରିଜେକ୍ସନ୍ ଲିଷ୍ଟ କଥା, ହେଲା, ଯେତେବେଳେ ବି ଆପଣଙ୍କର ଫାଇନାଲ୍ ଡ୍ରାଫ୍ଟ ଲିଷ୍ଟ ଆସିବ, ତା ସାଙ୍ଗେ ଆଟାଚ୍ ହେଇକି ଆପଣଙ୍କର ରିଜେକ୍ସନ୍ ଲିଷ୍ଟ, ଆପଣଙ୍କୁ କେଉଁ ଗ୍ରାଉଣ୍ଡରୁ ରିଜେକ୍ଟ କରାହେଇଛି, ହେଲା, ତା ସହିତ ଆଟାଚ୍ ହେଇକି ଆସିବ। ତ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଏଇ ମାସ 22 ବା 24 ତାରିଖ ସୁଦ୍ଧା ଆପଣଙ୍କର ହୁଏତ ଆସିପାରେ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଆପଣମାନଙ୍କୁ। ହେଲା, ତ ଆମେ ଟିକେ ୱେଟ୍ କରିବା, ୱେଟ୍ କରୁ, ଦେଖୁ କ'ଣ ହେଉଛି, ଆସୁଛି ନା ନାହିଁ। ଯଦି ନ ଆସିବା ତାହେଲେ ଦେଖିବା, ହେଲା, କେବେ ଆସିବ, କ'ଣ ଆସିବ। ଦେନ୍ ଆପଣମାନଙ୍କର ଯେଉଁ ଅଛି କ'ଣ ଡ୍ରାଫ୍ଟ ଲିଷ୍ଟ ବି ସେଇ ଆପଣମାନଙ୍କ ସେଇ ଭିତରେ ହିଁ ଆସିଯିବ। ତ ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ଆପଣମାନେ ଜାଣିଥିବେ, କନ୍ଧମାଳ ଡିଷ୍ଟ୍ରିକ୍ଟ ଯେଉଁଟା ରହିଛି, ସେଇଥିରେ OVS ପାଇଁ ନୋଟିଫିକେସନ୍ ଆସିଛି ଟିଚର୍ ରିକ୍ରୁଟମେଣ୍ଟ ପାଇଁ। ତ ଆପଣମାନେ ତା'ର ଡିଷ୍ଟ୍ରିକ୍ଟ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବେ। ହେଲା, ଯଦି ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ମଧ୍ୟ ଆପ୍ଲାଏ କରନ୍ତୁ। ସେଇଟା ମୁଁ ଲଗେଇନି ଭିଡ଼ିଓରେ। ହେଲା, ନେକ୍ସଟ ଯଦି ମୁଁ ଭିଡ଼ିଓ ଆଣିବି ତାହେଲେ ଲଗେଇଦେବି ଆପଣମାନଙ୍କ ପାଇଁ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍। ଯଦି ଆପଣମାନେ ପଢ଼ାପଢ଼ି କରୁଛନ୍ତି ତାହେଲେ ପଢ଼ାପଢ଼ିଟିକୁ କଣ୍ଟିନ୍ୟୁ କରନ୍ତୁ। ହେଲା, ଆଉ ଖାମଖିଆଲି ହେଇକି ପଢ଼ନ୍ତୁ ନାହିଁ। ଆପଣଙ୍କର OTT ମଧ୍ୟ ଆସିବ, JT ଆସିବ, ଓଷ୍ଟେଟ୍ ମଧ୍ୟ ଆସିବ। ଯେହେତୁ ଆପଣଙ୍କର ଅକ୍ଟୋବରରେ ଯଦି ଆସୁଛି CHT, ତାହେଲେ ଆପଣଙ୍କ ତା ପୂର୍ବରୁ ଅଗଷ୍ଟରେ ଆପଣଙ୍କର ଆଉ ଥରେ ଓଷ୍ଟେଟ୍ ଆସିବ। ଓଷ୍ଟେଟ୍ ପାଇଁ ମଧ୍ୟ ପଢ଼ାପଢ଼ି କରନ୍ତୁ। ଯେହେତୁ ଆପଣଙ୍କର ସିଲାବସ୍ ପ୍ରାୟତଃ ସମାନ ଅଛି, ଆପଣ ଠିକ୍ ଭାବେ ପଢ଼ନ୍ତୁ ଯେ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ହେଲା।
ତ ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଏମିତି ନୂଆ ନୂଆ ଅପଡ଼େଟ୍ ହେବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।